ଦେଖାନ୍ତୁ, ତା ଭିତରେ ଜଣିଏ ଲୋକ ଲାପଟପ୍ରେ ବାଡ଼ଉଛି, ଆଉ ସମସ୍ତେ ଗୁପଚୁପ୍ ନେଇକି ତା ପ୍ଲେଟ୍ରେ ଗଦା କରୁଛି। ଆକୁ ଗୋଟେ ଗୁପଚୁପ୍ର ଠେଲା ବାଡ଼ିର ବ୍ୟବସ୍ଥା ଯାଏ, ତା ଭିତରେ ବ୍ୟବସ୍ଥା ସେୟା। ଗୋଟେ ୱାର୍ଲଡ କପ୍ ହକି ହେଉଛି ଗୁପଚୁପ୍ର ବେପାରରେ।
ହକି ପ୍ରେମୀଙ୍କ ମଧ୍ୟରେ ନିରାଶା। ନୂଆବର୍ଷ ଆରମ୍ଭରୁ ଓଡ଼ିଶାରେ ହେବାକୁ ଯାଉଛି ବିଶ୍ୱକପ୍ ହକି। ହେଲେ ହକି ଫ୍ୟାନ୍ଙ୍କୁ କିନ୍ତୁ ମିଳୁନି ଟିକେଟ୍। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ରେ ଛିଡ଼ା ହୋଇ ନିରାଶ ହୋଇଛନ୍ତି ଶହ ଶହ ଟିକେଟ୍ ଆଶାୟୀ। ଆଜି ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବାର ଥିବାବେଳେ ଲୋକେ ଭୋରରୁ ଲାଇନ୍ ଲଗାଇଥିଲେ। ଦିନ 11ଟାରେ ଟିକେଟ୍ ବିକ୍ରି ହୋଇଥିଲା। ହେଲେ କଳିଙ୍ଗ ଷ୍ଟାଡିୟମରେ ଜାନୁଆରୀ 19ରେ ୱେଲ୍ସ ଓ ଭାରତ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଲାଗି ମିଳିଲାନି ଟିକେଟ୍। ବରଂ 13 ଓ 14 ତାରିଖରେ ହେବାକୁ ଥିବା ବିଦେଶୀ ମ୍ୟାଚ୍ର ଟିକେଟ୍ ଧରି ନିରାଶ ହୋଇ ଫେରିଛନ୍ତି ଅନେକ। ଖାଲି ସେତିକି ନୁହେଁ, କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଟିକେଟ୍ ମଧ୍ୟ ଆଜି ବିକ୍ରି କରାଯାଇନଥିଲା। ଏପରିକି ଫାଇନାଲ, ସେମିଫାଇନାଲ ଓ କ୍ୱାର୍ଟର ଫାଇନାଲ ଓ 19 ତାରିଖ ମ୍ୟାଚ୍ ପାଇଁ ଯେଉଁମାନେ ଅନଲାଇନରେ ଟିକେଟ୍ କରିଥିଲେ, ସେମାନଙ୍କୁ ମଧ୍ୟ ଆଜି କାଉଣ୍ଟରରେ ଟିକେଟ୍ ଦିଆଯାଇନଥିଲା କି ଏ ସମ୍ପର୍କରେ ପୂର୍ବରୁ ସୂଚନା ଦିଆଯାଇନଥିଲା। ଏମିତି ଅବ୍ୟବସ୍ଥା ଭିତରେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ହକି ପ୍ରେମୀ।
ଆସିକି ସକାଳ 7ଟାରୁ ବର୍ତ୍ତମାନ 3 ଘଣ୍ଟା ଅପେକ୍ଷା କଲା ପରେ ଯେତେବେଳେ ଟିକେଟ୍ କାଉଣ୍ଟର ଖୋଲିଲା 10:30ରେ, ସେମାନେ କହୁଛନ୍ତି ଯେ କେବଳ 13, 14ର ଟିକେଟ୍ ହିଁ ମିଳିବ, ଆଉ କୌଣସି ଟିକେଟ୍ ଆମ ପାଖରେ ଆଭେଲେବୁଲ୍ ବର୍ତ୍ତମାନ ନାହିଁ। ଆଉ 19 ତାରିଖ ଟିକେଟ୍ କଲେ ପଚାରିଲା କ୍ଷଣ, ଇଣ୍ଡିଆ ମ୍ୟାଚ୍ ଯେଉଁଟା କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଭୁବନେଶ୍ୱରରେ, ତା ବିଷୟରେ ପଚାରିଲା କହିଲା କ୍ଷଣୁ ସେମାନେ କହୁଛନ୍ତି ଯେ ନା, ସେ ଟିକେଟ୍ ଅନଲାଇନ୍ରେ ସୋଲ୍ଡ ଆଉଟ୍ ହେଇଯାଇଛି, କୌଣସି ଟିକେଟ୍ ବର୍ତ୍ତମାନ ଆଭେଲେବୁଲ୍ ଅଫଲାଇନ୍ ପାଇଁ ନାହିଁ।
ଇଣ୍ଡିଆ ପାଇଁ ମିଳିଲା ନାହିଁ, ବହୁତ ଦୁଃଖୀ ସେଥିପାଇଁ। ଆଉ ବହୁତ ଅବ୍ୟବସ୍ଥା ଟିକେଟ୍ ଦେବାରେ, 3 ଘଣ୍ଟା ହେଲା ଲାଇନ୍ ଛିଡ଼ା ହେଇଛୁ, ଦେଇପାରୁନାହାନ୍ତି। ଓଡ଼ିଶା ସରକାର ପୁରା ଫେଲ୍।
ହକିର ଅନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼, ରାଉରକେଲାରେ ମଧ୍ୟ ସମାନ ଅବସ୍ଥା। 20,000 କ୍ଷମତା ବିଶିଷ୍ଟ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର 2 ନମ୍ବର ଏବଂ 6 ନମ୍ବର ଗେଟ୍ ଆଗରେ ଆଜି ଲାଗିଥିଲା ଲମ୍ବା ଲାଇନ୍। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ସମସ୍ତଙ୍କୁ ମିଳିନଥିଲା ଟିକେଟ୍। ରାଉରକେଲାରେ ଜାନୁଆରୀ 13 ଏବଂ 15ରେ ଭାରତର ମ୍ୟାଚ୍ ରହିଛି। 13 ତାରିଖ ମ୍ୟାଚ୍ ପାଇଁ ହାତ ଗଣତି କିଛି ଲୋକଙ୍କୁ ଟିକେଟ୍ ବିକ୍ରି ହେବା ପରେ ତାହା ଶେଷ ହୋଇଯାଇଥିଲା। ସେହିପରି 15 ତାରିଖ ମ୍ୟାଚ୍ ଟିକେଟ୍ ମଧ୍ୟ ଅଳ୍ପ ସମୟ ମଧ୍ୟରେ ସୋଲ୍ଡ ଆଉଟ୍ ଘୋଷଣା କରାଯାଇଥିଲା। ଅନ୍ୟପକ୍ଷରେ ଆଜି ମୁଖ୍ୟ ସଚିବ ହକି ଷ୍ଟାଡିୟମ ପ୍ରସ୍ତୁତି ତଦାରଖ ପାଇଁ ରାଉରକେଲା ଯାଇଥିବା ବେଳେ ଟିକେଟ୍ ସମସ୍ୟାକୁ ନେଇ କହିଛନ୍ତି, ଅନଲାଇନରେ ଟିକେଟ୍ ସରିଯାଇଥିବାରୁ ଅଫଲାଇନରେ ଟିକେଟ୍ ମିଳୁନି। ହେଲେ ଉଭୟ ଅନଲାଇନ୍ ଅଫଲାଇନରେ କେତେ ଲେଖାଏଁ ଟିକେଟ୍ ବିକ୍ରି ପାଇଁ ରଖାଯାଇଥିଲା, ସେ ଉତ୍ତର କେହି ଦେବାକୁ ପ୍ରସ୍ତୁତ ନାହାନ୍ତି।
ନାଇଁ ଆଜ୍ଞା, ଆଶା କରୁନି, କାହିଁକି ନା ଏବେ ଯାଏ ଆମକୁ ଟିକେଟ୍ କନଫର୍ମ ହେଇନି। ଆଉ ଆମେ ଏତେ ଲାଇନ୍ରେ ଛିଡ଼ା ହେଇ ଆମେ ଅଲରେଡ଼ି ଯେତିକି ଆମର ଦର୍ଶକ ଅଛନ୍ତି, ସେମାନେ ହାରାସମେଣ୍ଟ ହେଇଗଲେଣି।
हम लोग चाहते हैं कि 13 और 15 का मिले, क्योंकि 13 को तो ओपनिंग सेरेमनी होगा ना, तो और 15 तारीख को इंडिया का मैच है, उस चीज का टिकट मिलेगा सोचने से यहाँ तो 28 का टिकट दिया जा रहा है।
ଟିକେଟ୍ ପାଇଁ ଅଲରେଡ଼ି ବହୁତ ଗୁଡ଼ିଏ ଟିକେଟ୍ ଅନଲାଇନ୍ରେ ସେଲ୍ କରାହେଇଛି। ପ୍ରାୟ 20,000 ଟିକେଟ୍ରୁ 11,000 ticket online sale ହେଇଛି ଏବଂ ବାକି ଅଫଲାଇନ୍ ଟିକେଟ୍ ସେଲ୍ ଆଜିଠୁ ଆରମ୍ଭ ହେଇଛି। କେବଳ ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ପ୍ରାୟ 11,000 ଟିକେଟ୍ ଅନଲାଇନ୍ରେ ସେଲ୍ ହେଇଯାଇଛି। ଅନ୍ୟ ସବୁ ଦିନ ଟିକେଟ୍ ଆଭେଲେବୁଲ୍ ଅଛି।
2018 ହକି ବିଶ୍ୱକପ୍ ବେଳେ ମଧ୍ୟ ଟିକେଟ୍ ବିକ୍ରିକୁ ନେଇ ଅଶାନ୍ତି ସୃଷ୍ଟି ହୋଇଥିଲା। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ବି ଟିକେଟ୍ ନ ମିଳିବା ଓ ଟିକେଟ୍ ଉପଲବ୍ଧତା ନେଇ ସଠିକ୍ ସୂଚନା ଦିଆଯାଉନଥିବାରୁ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ରାଉରକେଲାରୁ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।